ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ମୋ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ନା ଗୋଟେ ସୁନ୍ଦର ଟପିକ୍ ନେଇଛି। ତ ବହୁତ ଜଣ ଭଉଣୀ ପଚାରିଥିଲେ କି ମୁଁ ବହୁତ ସାରା କମେଣ୍ଟ କରିଛି କି ଏୟା କର, ସେୟା କର, ଘରେ ଆପଣଙ୍କର ସୁଖ ଶାନ୍ତି ସମୃଦ୍ଧି ହେବ, ଘରେ ଭଲ ବାତାବରଣ ହେବ, ଏଇସବୁ ବିଷୟରେ କହିଥିଲେ। ବହୁତ ଜଣ କହିଥିଲେ କି କ'ଣ ଆମେ ଏମିତି ଭୁଲ କରୁଛେ କି ଆମ ଘରୁ ଏସବୁ ଚାଲିଯାଉଛି କି କହନ୍ତିନି ଯେଉଁଟା ଅଲକ୍ଷ୍ମୀ ଘରେ ବାସ କରନ୍ତି, ସେଇ ଜିନିଷଟା। ତ ଆଜି ଆମେ କଥା ହେବା ଘରେ ଏମିତି କ'ଣ ସବୁ ଛୋଟ ଛୋଟ ଭୁଲ ହୁଏ, ଯେଉଁଥିପାଇଁ ଘରେ ବହୁତ ସାରା ବିଶୃଙ୍ଖଳା ସୃଷ୍ଟି ହୁଏ। ବଡ଼ ଭିଡ଼ିଓ ବନେଇବିନି, ବହୁତ ସାରା କଥା ତ ଅଛି, କହିବିନି। ଯେଉଁଟାକ ଛୋଟ ଛୋଟ ଦୁଇ ଚାରିଟା କଥା କହିବି, ଫିର ଆଉ କେବେ ମୁଁ ବହୁତ ଡିଟେଲ୍ସରେ କହିବି। ତ ଫାଷ୍ଟ ଗୋଟେ କଥା ହେଉଛି, ଆମେ ନା ସ୍ତ୍ରୀ ଲୋକମାନେ ଦେଖିଥିବେ, ଯେତେବେଳେ ବୁକ୍ସ ପଢ଼ୁଥିବେ, ଠାକୁରଙ୍କ ବହି ପଢ଼ୁଥିବେ, ବୁକ୍ସ ପଢ଼ୁଥିବେ କି କେଉଁ ଗୋଟେ ଉପରେ ବସିଥିବେ, ସେ ଗୋଡ଼ ହଲଉଥିବେ, ତାଙ୍କ ଗୋଡ଼ ହଲି ଚାଲିଥିବ। ବଡ଼ମାନେ ତଳେ ବସନ୍ତୁ, ଉପରେ ବସନ୍ତୁ, ପିଲାମାନେ ଉପରେ ବସନ୍ତୁ, ତ ତାଙ୍କୁ କିଛି ଫରକ ପଡ଼ିବନି। ମାନେ କହନ୍ତିନି, ହଁ, ପିଲାମାନେ ବସି ପାଠ ପଢ଼ୁଛନ୍ତି, ସେମାନେ ଉପରେ ବସୁଛନ୍ତି କି ସୋଫା ଉପରେ, ଚେୟାର ଉପରେ, ଗୋଡ଼ଟା ସବୁବେଳେ ପାଇଁ ହଲୁଥିବ। ନାଇଁ ତ ଛାଡ଼ନ୍ତୁ, ସେ ନ ହଲିଲେ ସେ ଯେତେବେଳେ ବହି ପଢ଼ୁଥିବେ, ଠାକୁରଙ୍କର କୌଣସି ବୁକ୍ସ ପଢ଼ୁଥିବେ କି ପିଲାଙ୍କୁ ପଢ଼ୁଥିବେ, ସେ ନିଜେ ହଲୁଥିବେ। ତ ନିଜେ ହଲିବା ବା ଗୋଡ଼ ହଲେଇବା ନା, ଇଏ ବହୁତ ବଡ଼ ଗୋଟେ ରିଜନ୍ ଆଜ୍ଞା, ଘର ପାଇଁ ବହୁତ ଖରାପ। ତ ୟା ପ୍ରତି ଧ୍ୟାନ ଦିଅନ୍ତୁ। ଆପଣ ନିଜେ ଏଇଟା କରନ୍ତୁନି, ଆଉ ପିଲାମାନଙ୍କୁ ବି ଶିଖାନ୍ତୁ। ପିଲାମାନେ ଯେତେବେଳେ ଛୋଟବେଳୁ ନା ବହି ପଢ଼ୁଥିବେ କି ପାଠ ପଢ଼ୁଥିବେ, ସେ ବି ହଲୁଥିବେ, ତ ଏଇ ଅଭ୍ୟାସଟା ରହିଯିବ। ତ ଯେତେବେଳେ ଦେଖୁଛନ୍ତି, ଜଲ୍ଦି ତ ଏସବୁ ଜିନିଷ ବନ୍ଦ କରିହେବନି, ଧୀରେ ଧୀରେ ଆପଣ ଷ୍ଟପ୍ କଲେ ହେଇଯିବ। ତ କେବେ ହଲନ୍ତୁନି, ବହି ପଢ଼ିଲା ବେଳେ ବି କେବେ ବି ହଲନ୍ତୁନି। ଆଉ ବହି ପଢ଼ିଲା ବେଳେ ବହୁତ ଜଣ ଦେଖିଥିବେ, କେତେବେଳେ ମୁଣ୍ଡ କୁଣ୍ଡେଇ ହେଲା, କେତେବେଳେ ଗୋଡ଼ କୁଣ୍ଡେଇ ହେଲା, କେତେବେଳେ ଏଠି ହାତ ମାରି ସେଠି, କିଛି ନାହିଁ। ଆପଣ ହାତ ଧୋଇକିରି ଆସିଲେ, ବହି ପଢ଼ିଲେ ନା, ପୁରା କନଷ୍ଟାଣ୍ଟ ଆପଣ ସେ ବହିରେ ହିଁ ଧ୍ୟାନ ଦେବେ। ହାତ କେଉଁଠି ଲଗେଇବେନି। ମୁଣ୍ଡ କୁଣ୍ଡେଇଲା, ହଁ, ଅଧିକା ହେଇଗଲେ ଠିକ୍ ଅଛି, ଲଗାନ୍ତୁ, ବଟ୍ ଏତେ ଜଲ୍ଦି ହାତକୁ ଆଡ଼େ ସାଡ଼େ କେଉଁଠି ବି ଲଗାନ୍ତୁନି ଆଉ ହଲିବା ବନ୍ଦ କରନ୍ତୁ। ଫାଷ୍ଟ ପଏଣ୍ଟ ଗଲା। ମୁଁ ବାସ୍ ଚାରିଟା ପଏଣ୍ଟ କହିବି। ସେକେଣ୍ଡ ପଏଣ୍ଟ ହେଉଛି ନା, ଆପଣଙ୍କୁ ଥଣ୍ଡା ବହୁତ ହେଇଯାଇଛି, ଥଣ୍ଡା ହେଇଯାଇଛି ନା, ପ୍ରାୟ ସମସ୍ତଙ୍କୁ ଥଣ୍ଡା ହୁଏ। ଯେଉଁଠି ନା ସେଇଠି ଘରେ ନାକ ପୋଛିଦେବେ, ନାକ ପୋଛିଦେବେ କି କିଛି ଗୋଟେ। ପ୍ରାୟତଃ ନନଭେଜ୍ ଖାଆନ୍ତି, ନନଭେଜ୍ ଖାଇଲେ ନା ଦାନ୍ତରେ କିଛି ଲାଗିଗଲା, କାଢ଼ି ଖେଞ୍ଚିକିରି ସେଇଠି ହିଁ ପକେଇଦେବେ। ଘରେ ଯେଉଁଠି ବସିଥିବେ ସେଇଠି ପକେଇଦେବେ। ନହେଲେ ମିନ୍ସ କି ଆପଣ କେବେ ବି ନାକ ବା ପାଟି ହେଇଗଲା, ଆଧରେ କେବେ ହାତ ଲଗାନ୍ତୁନି। ଆଉ ଯେତେବେଳେ ବି ହାତ ଲଗାଉଛନ୍ତି, ତୁରନ୍ତ ଆସି ହାତ ଧୁଅନ୍ତୁ। ସେ ଛୋଟ ପିଲା ମା ମାନେ ବହୁତ କରନ୍ତି କି ଛୋଟ ପିଲାଙ୍କ ନାକ ପୋଛିବେ ଆଉ ସେଇଠି କାନ୍ଥରେ ହେଲା, ଲୁଗାରେ ହେଲା, ସେଇଠି ପୋଛିଦେବେ, ବାସ ହେଲା। ନାଇଁ, ଯେତେବେଳେ ତାର ପ୍ରପରଲି ଯେତେବେଳେ ଦେଖୁଛନ୍ତି ପିଲାକୁ ଥଣ୍ଡା ହେଉଛି, ଆପଣ ଆପଣଙ୍କ ପାଖରେ ଗୋଟେ ରୁମାଲ କଣ୍ଟିନ୍ୟୁ ରଖନ୍ତୁ। ଯେତେବେଳେ ବି ଦେଖିଲେ ଆପଣଙ୍କ ପିଲାଙ୍କୁ ନାକରୁ ଆସୁଛି କି ପାଟିରୁ ଆସୁଛି, ଆପଣ ସଫା କରନ୍ତୁ। କିନ୍ତୁ କେବେ ବି ହାତରୁ ହାତ ନେଇକିରି ପାଟିରେ ଲଗାନ୍ତୁନି, ଅଇଁଠା କରନ୍ତୁନି। ସେଇ ହାତ ନେଇକି ନାକରେ ପାଟିରେ ଲଗେଇଲେ, ପୋଛିଦେଲେ, ଫେର ଯାଇକିରି କେଉଁଠି ନା କେଉଁଠି ଟଚ୍ କଲେ, ଇଏ ବହୁତ ବଡ଼ ଗୋଟେ କହନ୍ତିନି ଅଲକ୍ଷ୍ମୀ ଘରେ ପ୍ରବେଶ କରିବାର ଗୋଟେ ନିୟମ। ତ ଏସବୁ ଜିନିଷ କେବେ ବି କରନ୍ତୁନି। ଥାର୍ଡ଼ ପଏଣ୍ଟ ହେଉଛି, ଆପଣ କେଉଁଠି ବି ଗୋଟେ ଯାଉଛନ୍ତି ଘରକୁ, ଯେତେବେଳେ ଘର ଭିତରେ କୋଳାହଳର ମାହୋଲ ଥିବ ନା ଆଜ୍ଞା, ଘର ଭିତରେ ସବୁ କିଛି ଲୋକ ଥିବେ, ଟିଭି ଚାଲିଥିବ, ମୋବାଇଲ, ସେତେବେଳେ କେବେ ମା ଘରକୁ ଆସନ୍ତିନି। ମା କେତେବେଳେ ଘରକୁ ଆସନ୍ତି? ଯେତେବେଳେ କେହି ନଥାନ୍ତି, ସେତିକିବେଳେ ହିଁ ମା ଆସନ୍ତି। ତ ଆମକୁ କ'ଣ କରିବାର ଅଛି? ଆମେ ଯେତେବେଳେ ବି ବାହାରକୁ ଯାଉଛେ, ଆପଣ ମେନ୍ ତ ଆପଣଙ୍କ କିଚେନକୁ କ୍ଲିନ୍ କରିଯିବେ। କିଚେନକୁ କେବେ ଗନ୍ଦା କରି ପକେଇକିରି ଯିବେନି। ମୁଁ ତ ଏମିତି ବି କହିଛି, ଯେଉଁମାନଙ୍କୁ ସୁବିଧା ଅଛି, କିଚେନରେ ଗୋଟେ ଦୀପ ବି ଜାଳନ୍ତୁ। ଦୀପଟା ସବୁବେଳେ କିଚେନରେ ଆଉ ମନ୍ଦିରରେ ଜଳିକିରି ରହିବା ନିହାତି ଦରକାର। ସକାଳୁ ରାତି 12ଟା ପର୍ଯ୍ୟନ୍ତ, ନାଇଁ ତ 10ଟା ପର୍ଯ୍ୟନ୍ତ ଜଳିବା ନିହାତି ଦରକାର। ଆପଣ ଚେଷ୍ଟା କରନ୍ତୁ, ବହୁତ ଶୁଭ ଆଜ୍ଞା। ଆଉ ଯଦି ନ ହେଉଛି, ସକାଳୁ ଅଧଘଣ୍ଟାଏ ଘଣ୍ଟାଏ ଆଉ ସନ୍ଧ୍ୟାବେଳକୁ ଅଧଘଣ୍ଟାଏ ଘଣ୍ଟାଏ, ଏମିତି ତ କମ୍ ସେ କମ୍ ଜାଳିପାରିବେ ନା। କିନ୍ତୁ ସେ ଯେଉଁ ଗାଁରେ ମୁଁ ଦେଖିଛି, ସଞ୍ଜ ବଳିକିରି ନା କେବଳ ତେଲେଇ ଦେବେ ଆଉ ସେଇ ବତିକି ଦେବେ। ସେମିତି କରନ୍ତୁନି, ପ୍ରପରଲି ଦୀପରେ ଦିଅନ୍ତୁ। ଚଉରା ପାଖରେ ବି ଯେଉଁ ଦୀପ ଦେଉଛନ୍ତି, ସିଏ ବି ଅଧଘଣ୍ଟାଏ ଘଣ୍ଟାଏ ଜଳିବା ଦରକାର। ଯେତେବେଳେ ବି ଆପଣ ବାହାରକୁ ଯାଉଛନ୍ତି, ତ ଆପଣ ଘର ତ ଏକ କ୍ଲିନ୍ କରି ଯାଆନ୍ତୁ।
ଘର ଟିକେ ଝାଡ଼ୁ ଲଗେଇ ଦିଅନ୍ତୁ, ସବୁ ସଫାସୁତୁରା କରିକିରି ଯାଆନ୍ତୁ। ଚେଷ୍ଟା କରିବେ, ଏଇଟା କମ୍ପଲସରି ନୁହଁ, କିନ୍ତୁ ଚେଷ୍ଟା କରିବେ। ଏବେ ନା ଯେଉଁ ଆମର ମନ୍ତ୍ର ସବୁ ଛୋଟ ଛୋଟ, ଯଦି କହିବେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇଦେବି। ମନ୍ତ୍ର ବାଜୁଥାଏ ନା, ତା ଦେହରେ ବହୁତ ସାରା ସାରା ମନ୍ତ୍ର ଥାଏ, ଗାୟତ୍ରୀ ମନ୍ତ୍ର, ଶିବ ମନ୍ତ୍ର, ରାମ ସ୍ତୁତି, ବହୁତ ସାରା। ତ ତାକୁ ମନ୍ଦିରରେ ସବୁ ଲଗେଇଦେଲେ ଧୀରେ ଧୀରେ ସେ ବାଜୁଥିବ। ତ ଘରେ ନା ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସଣ୍ଡେ ହେଲା, କେବେ ଛୁଟିରେ କେଉଁଠି ବାହାରକୁ ଯାଉଛନ୍ତି, ଆପଣ ସେଇଟା ଟିକେ ଲଗେଇ, ଆପଣ ଲଙ୍ଗ ରୁଟ୍ରେ ଯାଉଛନ୍ତି 15 ଦିନ ପାଇଁ, 8 ଦିନ ପାଇଁ, ସେତେବେଳେ ନ ଲଗାନ୍ତୁ ଚଳିବ, କାରଣ କାଳେ ଲଗେଇ ଯାଇଥିବେ କ'ଣ କେଉଁଠି ହେବ। ତ ଆପଣ ଯେତେବେଳେ ଘଣ୍ଟେ 2 ଘଣ୍ଟା ପାଇଁ କେଉଁଠି ବୁଲିବାକୁ ଯାଉଛନ୍ତି, ଏକରେ ତ ଘର କ୍ଲିନ୍ କରି ଯାଆନ୍ତୁ, ଆଉ ତାପରେ ସେଇଟା ଲଗେଇ ଦେଇ ଯାଆନ୍ତୁ, ଯାହାଦ୍ୱାରା କି ଭଜନ ତାର ବାଜି ଚାଲିଥିବ, ବାଜି ଚାଲିଥିବ, ଯାହାଦ୍ୱାରା କି ଘରର ପରିବେଶରେ ଗୋଟେ ଅଲଗା ଗୋଟେ ଆଧ୍ୟାତ୍ମିକ ଯେଉଁ କହନ୍ତିନି ବାତାବରଣ ସୃଷ୍ଟି ହେବ। ଆଉ ମା ଯେତେବେଳେ ଆସିବେ ଘରେ, ମୁଁ କହିଲି ନା, ଘରେ ଯେତେବେଳେ କେହି ନଥିଲା ବେଳେ ହିଁ ମା ଆସନ୍ତି। ଆଉ ଯେତେବେଳେ ଆପଣ ପ୍ରପରଲି ସନ୍ଧ୍ୟାବେଳେ ତ ଯାଉଛନ୍ତି, ଆପଣ ମନେକର 4ଟା 5ଟା ବେଳେ ବାହାରୁଛନ୍ତି, ଆପଣ ଜାଣିଛନ୍ତି ଆପଣଙ୍କୁ ଘଣ୍ଟେ 2 ଘଣ୍ଟା ଲାଗିଯିବ, ତ ଘରର ଲାଇଟ୍ ଅନ୍ କରିକିରି ଯାଆନ୍ତୁ। କେବେ ବି ଘର ପୁରା ଅନ୍ଧାର କରିକିରି ଯାଆନ୍ତୁନି। ଆପଣ 7ଟା 8ଟା ବେଳକୁ ଆସିବେ, ଘର ପୁରା କିଟିମିଟି ହେଇ ଅନ୍ଧାର ହେଇଥିବ, ସେମିତି କେବେ କରନ୍ତୁନି। ଏବେ ତ ବହୁତ ଛୋଟ ଛୋଟ LED light ଆସିଗଲାଣି, ଆପଣ ସେସବୁ ଲଗେଇକିରି ରଖନ୍ତୁ ଆଉ ଲଗେଇକିରି ଯାଆନ୍ତୁ। କିଛି ନହେଲେ ଆମର ଯେଉଁ ଲିଚୁ ଲାଇଟ୍, ଛୋଟ ଛୋଟ ଲାଇଟ୍ ଆସେ ନା, ଜିରୋ ପାୱାର, ସେ ବଲ୍ବଟିକୁ ଲଗେଇ ଦିଅନ୍ତୁ। ତ 3 ନମ୍ବର ହେଇଗଲା। ଆଉ ଗୋଟେ ଲାଷ୍ଟ କହିବି, 4 ନମ୍ବର ମୁଁ କହିଛି ବି ଆଗରୁ ବହୁତ ଥର, ଆପଣଙ୍କ ଘରର ଯେଉଁ ମୁଖ୍ୟ ଦ୍ୱାର ଅଛି, ମୁଖ୍ୟ ଦ୍ୱାରଙ୍କୁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବେ। ଚପଲ ବିଲକୁଲ ବି ମୁଖ୍ୟ ଦ୍ୱାରରେ ରଖନ୍ତୁନି। ଆପଣ ଗୋଟେ ପ୍ରପରଲି ଜୋତା ଚପଲ ପାଇଁ ଜାଗା ବନାନ୍ତୁ, ସେଇଠି ରଖନ୍ତୁ। ଆଉ ଦ୍ୱାର ମୁହଁରେ ଆପଣ ସବୁଦିନ ଗୋଟେ ପୂର୍ଣ୍ଣ କଳସ ପାଣି ଭରିକିରି ରଖନ୍ତୁ, ତା ଦେହରେ ଫୁଲ ଟିକେ ଦିଅନ୍ତୁ। ଗୁରୁବାରିଆ ଯଦି ଆପଣଙ୍କ ଆଖପାଖରେ ଆମ୍ବ ଡାଳ ମିଳୁଛି, ଗୁରୁବାରିଆ ତା ଦେହରେ ଆମ୍ବ ଡାଳ ବି ଦେଇପାରିବେ। ଦୁଇ ପଟରେ ଦୁଇଟା ଧଳା ଧଳା ମୁରୁଜ ପକାନ୍ତୁ। ଯଦି ସପ୍ତାହକୁ ଥରେ ପକାଉଛନ୍ତି ପକାନ୍ତୁ, ନାଇଁ ତ ସବୁଦିନ ପକାନ୍ତୁ, ନାଇଁ ତ 15 ଦିନ କି ନାଇଁ ତ ଭଲ ଦିନରେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ଦୀପ ବି ଜାଳିବା ପାଇଁ ଗୋଟେ ଜାଗା ରଖିଥିବେ, ଦୀପ ସକାଳେ ସନ୍ଧ୍ୟାବେଳେ ଟିକେ ଜାଳନ୍ତୁ। ଆଉ ଯେଉଁ ଆମର ମୁଖ୍ୟ ଦ୍ୱାର ବନ୍ଧ ରହିଲା, ତାପରେ ଆପଣ ଯଦି ରଙ୍ଗୋଲି ମୁରୁଜ ପକାଉଛନ୍ତି, ସେଠି ଦୁଇଟା ନା ସ୍ୱାସ୍ତିକ ବନେଇଦେବେ, ବହୁତ ସୁନ୍ଦର ଆଜ୍ଞା। ଆପଣ ଏସବୁ ଛୋଟ ଛୋଟ କଥା ମାନିଲେ ନା ଆପଣଙ୍କ ଲାଇଫ୍ ବନିଯିବ। ଆପଣ ଶୁଣିବାକୁ ବହୁତ ଇଜି ଲାଗୁଛି, କିନ୍ତୁ ଏସବୁ ଆପଣଙ୍କ ଲାଇଫ୍ରେ ଆପଣ ନିଜେ କରନ୍ତୁ, ଦେଖିବେନି କେମିତି ଆପଣଙ୍କ ଲାଇଫ୍ ଚେଞ୍ଜ ହେବନି। ବହୁତ ସାରା ବହୁତ ସାରା, କିଛି ନହେଲେ ତ ଆପଣଙ୍କ ଲାଇଫ୍ ପିସଫୁଲ୍ ହେଇଯିବ। ଯେଉଁ ବହୁତ ସାରା ଦ୍ୱନ୍ଦ୍ୱ, ବହୁତ ସାରା ଝଗଡ଼ା, ବହୁତ ସାରା ସମସ୍ୟା ଆସୁଛି ନା, ତା ଦେହରୁ ତ ପକ୍କା ମୁକ୍ତି ମିଳିଯିବ। ତାପରେ ବି ଆପଣଙ୍କ ଆର୍ଥିକ ସମସ୍ୟାରେ ନିହାତି ଭାବରେ ଉନ୍ନତି ହେବ। ଆଉ ଘର ତ ମୁଁ କହିଛି, ଆପଣ ପ୍ରପରଲି ନିଟ୍ ଆଣ୍ଡ କ୍ଲିନ୍ ରଖିବେ। ଆପଣ ଆମର ଯେଉଁ ଘରେ ଝାଡ଼ୁ ରହୁଛି ନା, ଝାଡ଼ୁ କେବେ କାହା ସାମ୍ନାରେ ପକେଇକିରି ରଖନ୍ତିନି। ଦେଖିବେ କାହା ଘରକୁ ଯିବେ, ଝାଡ଼ୁ କେଉଁଠି ବି ପଡ଼ିଥିବ। ଝାଡ଼ୁ ଏଭଳି ଜାଗାରେ ରଖନ୍ତୁ ଯେମିତି କାହାର ନଜର ତା ଉପରକୁ ନ ଯିବ, ଝାଡ଼ୁ ଉପରକୁ। ଝାଡ଼ୁକୁ ଗୋଟେ ସାଇଡ଼୍ରେ ସୋଫା ତଳେ ହେଇଗଲା, ନାଇଁ ତ ଡୋର୍ ପଛପଟେ ଆପଣ ଲୁଚେଇକିନି ରଖନ୍ତୁ। ଆଉ ଝାଡ଼ୁ କେବେ ଛିଡ଼ା କରି ରଖିବେନି, ସବୁବେଳେ ଶୁଆଇକିରି ରଖିବେ, ଛିଡ଼ା କରିକିରି ରଖନ୍ତିନି। ତ ଇଏ ଥିଲା ଛୋଟ ଛୋଟ କେଇଟା କଥା ଆପଣମାନଙ୍କ ପାଇଁ। ଆପଣ ଆଉ ତ ବହୁତ ସାରା ବାସ୍ତୁଶାସ୍ତ୍ର ହିସାବରେ ବହୁତ ସାରା ବହୁତ ସାରା ଜିନିଷ ଅଛି, ଯାହା କରିଲେ କି ଆପଣଙ୍କ ଘରରେ ବହୁତ ଭଲ ଭାବରେ ଆଗକୁ ଯିବ, ବହୁତ ଉନ୍ନତି ହେବ। ଆପଣ ଯେଉଁ ଲୁଗା ଯେଉଁ ଶୁଖାଉଛନ୍ତି, ବେଳେବେଳେ ସଫା କରିକିରି ସେମିତି ଥୋଇ ଦେଇଥିବେ କି ୱାସିଂ ମେସିନ୍ରେ ପଡ଼ିଥିବ, ସେ 2 ଦିନ ପରେ ବି ଶୁଖା ହୁଏ, ଏମିତି ବି ଘର ଅଛି। କେବେ ଓଦା କପଡ଼ାକୁ ରଖନ୍ତୁନି। ଓଦା କପଡ଼ା ତୁରନ୍ତ ଆପଣ ସଫା ହେଇଗଲା ନା ତୁରନ୍ତ ଶୁଖେଇ ଦିଅନ୍ତୁ, ଆଉ ତୁରନ୍ତ ଶୁଖେଇକିନି ଫୋଲ୍ଡ କରି ରଖନ୍ତୁ। କେବେ ଓଦା ଟାଉଲ ଆସିବେ, ଦେହ ମୁଣ୍ଡ ପୋଛିବେ, ତାକୁ କବାଟ ଉପରେ, ଝରକା ଉପରେ, ବେଡ଼୍ ଉପରେ ପକାଇ ଦିଅନ୍ତି। ସେମିତି କେବେ ବି କରନ୍ତୁନି। ସେସବୁ କଲେ ବି ଘରୁ ଅଲକ୍ଷ୍ମୀ ବାସ କରନ୍ତି। ତ ତାକୁ ପ୍ରପରଲି ଆପଣ ଶୁଖେଇକିନି ରଖନ୍ତୁ। ଘରେ ଯେଉଁ ଆମର ଅଳନ୍ଧୁ ଲାଗେ, ସେ ଅଳନ୍ଧୁକୁ ପ୍ରପରଲି ସପ୍ତାହକୁ ଥରେ ଆପଣ ଝାଡ଼ୁ ଲଗେଇକିନି ନିଟ୍ ଆଣ୍ଡ କ୍ଲିନ୍ କରନ୍ତୁ। ଫ୍ୟାନ୍ ଆମର କେବେ ଯଦି ମାଣବସା ଆସିବ କି କିଛି ପୂଜା ବାର ଆସିବ, ଆମେ ଫ୍ୟାନ୍କୁ ସଫା କରୁ, ସେମିତି କେବେ ବି କରନ୍ତୁନି। ସପ୍ତାହକୁ ଥରେ ଆପଣ ଫ୍ୟାନ୍ ସଫା ହେଇଗଲା, ଘରର ଅଳନ୍ଧୁ ସଫା ହେଇଗଲା, ଆଉ ବେଡ଼ସିଟ୍ ଚେଞ୍ଜ ହେଇଗଲା, ଏସବୁ ସପ୍ତାହକୁ ଥରେ କମ୍ପଲସରି କରନ୍ତୁ। ତା ଭିତରେ ମୁଁ କହିଛି, ସବୁଦିନ ଆପଣ ଯଦି 10 ମିନିଟ୍ ଲେଖା ଆପଣଙ୍କ ଘରକୁ ଦେବେ ନା, ଆପଣଙ୍କ ଘର ନିଟ୍ ଆଣ୍ଡ କ୍ଲିନ୍ ରହିବ। ପ୍ରତ୍ୟେକ ଦିନ 10ରୁ 15 ମିନିଟ୍ ଆପଣ ଗୋଟିଏ ପ୍ରପରଲି ଜାଗା ନେବେ। ସେଇ 15 ମିନିଟ୍ରେ ଯେତିକି ସଫା ହେବ ସେତିକି ଛାଡ଼ିଦେବେ, କିନ୍ତୁ ପ୍ରତ୍ୟେକ ଦିନ 15 ମିନିଟ୍ ମୋତେ ସଫା କରିବାର ଅଛି, ଏମିତି ଗୋଟେ ଜୋସ୍ ଆପଣଙ୍କ ଭିତରେ ଆସିଲେ ନା, ଦେଖିବେ ନିହାତି ଭାବରେ ଆପଣଙ୍କର ଭବିଷ୍ୟତ ବି ଚେଞ୍ଜ ହେବ, ଆପଣଙ୍କ ଘର ବି ଚେଞ୍ଜ ହେବ। ଆଧାରେ ମା ଲକ୍ଷ୍ମୀ ନିହାତି ଭାବରେ ବାସ କରିବେ। ଆପଣଙ୍କୁ ଗୋଟେ ପଜିଟିଭ୍ ଫିଲ୍ ହେବ, କାମ କରିବା ପାଇଁ ଉର୍ଜା ଆସିବ, ବହୁତ କିଛି ବହୁତ କିଛି ଆପଣଙ୍କ ଲାଇଫରେ ପରିବର୍ତ୍ତନ ହେବ। ଆପଣ ସବୁବେଳେ କିଚେନକୁ ଅସନା ମସନା କରି ପକେଇଥିବେ, ଆପଣଙ୍କ ଯେଉଁଠି ଦେଖିବ କପଡ଼ା ଥିବ, ଯେଉଁଠି ଦେଖିବ ଯାହା ପଡ଼ିଥିବ, ସେମିତି କେବେ ବି କରନ୍ତୁନି। ଆପଣ ଭାଇମାନେ ତ ସେ ବାହାରକୁ ଗଲେ, ଭଉଣୀମାନେ ଯିଏ ଘରେ ରହିଲେ, ଏସବୁ କଥା ଧ୍ୟାନ ଦେବା ନିହାତି ଭାବରେ ଦରକାର। ପିଲାମାନଙ୍କୁ ଏସବୁ, ପ୍ରତ୍ୟେକ ପିଲାଙ୍କୁ ମୁଁ କହିବି, ଯେତେ ଛୋଟ ବି ହେଇଥାଉ, ଯେତେ ଛୋଟଟା ହେଇଥାଉ, ଗାଧେଇକିରି ଆସିବେ ମାନେ ନା ତାଙ୍କୁ ଆପଣଙ୍କ ଘରର ଯେଉଁ ମନ୍ଦିର, ସେଠି ଆପଣ ତାଙ୍କୁ କହିବେ ନମ କର। ପ୍ରପରଲି ସେମାନେ ନମ କରିବା ଶିଖିଯିବେ। ତାଙ୍କୁ ଯେତିକି 5 ବର୍ଷରୁ ଅଧିକା ହେଇଯାଇଛି ପିଲାମାନଙ୍କୁ, ସେମାନଙ୍କୁ ହନୁମାନ ଚାଳିଶା ପଢ଼େଇବା ଶିଖନ୍ତି। ଆଉ କିଛି ନ ଶିଖିଲେ ଚଳିବ, କିନ୍ତୁ ହନୁମାନ ଚାଳିଶା ଯଦି ଆପଣଙ୍କ ପିଲା ପଢ଼ିବା ଶିଖିଗଲା ନା, ବିଶ୍ୱାସ କରନ୍ତୁ, ତା ଲାଇଫ୍ ବନିଯିବ। ଆପଣ ଏବେ ବୁଝିପାରୁନାହାନ୍ତି, କିନ୍ତୁ ସମୟ ଆସିବ, ବୁଝିଲା ବେଳକୁ ବହୁତ ବହୁତ ଲେଟ୍ ହେଇଯାଇଥିବ। ଆପଣ ସେମାନଙ୍କୁ ହନୁମାନ ଚାଳିଶା ପଢ଼େଇବା ଶିଖନ୍ତୁ। ମୁଁ ଯେମିତିକି କହିଛି, ଘର ପାଖରେ ଯେକୌଣସି ମନ୍ଦିର ଅଛି, ଗ୍ରାମ ଦେବତୀ ହେଇଗଲା, ଘର ପାଖରେ ଶିବ ମନ୍ଦିର ହେଇଗଲା, କୌଣସି ବି ମନ୍ଦିର ଅଛି, ହନୁମାନ ବାବାଙ୍କ ମନ୍ଦିର ହେଇଗଲା, ଆପଣ ଯାଆନ୍ତୁ, ସାଥିରେ ଆପଣଙ୍କ ପିଲାଙ୍କୁ ବି ନେଇକରି ଦର୍ଶନ କରାନ୍ତୁ। ସପ୍ତାହକୁ ଥରେ ଦୁଇଥର ଆପଣ ତାଙ୍କୁ ମନ୍ଦିର ନିଅନ୍ତୁ। ଯଦି ଏମିତି ନ ହେଇପାରୁଛି, ଆପଣ ସେଇଭଳି କମ୍ପ୍ଲିକେଟେଡ଼ ଅଛନ୍ତି, ତ ଆପଣଙ୍କୁ ମାସକୁ ତ ଥରେ ଆମର ଯେଉଁ ସଂକ୍ରାନ୍ତି ଆସୁଛି ନା, ସେଥିରେ ଆପଣ ଆପଣଙ୍କ ପିଲାଙ୍କୁ ଧରିକିରି ଆପଣ ମନ୍ଦିର ଯାଆନ୍ତୁ ଆଉ ମନ୍ଦିରରେ ଦର୍ଶନ କରି ଆସନ୍ତୁ। ଘରେ ଯେତେ ପୂଜା ପାଠ ଭଲ ମନ୍ଦ କଲେ ବି ଘର ପୂଜା ଦର୍ଶନ ଆଉ ମନ୍ଦିରର ଯେଉଁ ଦର୍ଶନ ନା, ତା ଭିତରେ ବହୁତ ସାରା ଫରକ ଅଛି ଆଜ୍ଞା। ତ ଆପଣ ଏସବୁ ଛୋଟ ଛୋଟ କଥା ମାନନ୍ତୁ ଆଉ ଆପଣଙ୍କ ଲାଇଫକୁ ଧୀରେ ଧୀରେ ଚେଞ୍ଜ କରନ୍ତୁ। ଖାଇବା ବି ଧୀରେ ଧୀରେ ଆପଣଙ୍କର ବଦଳାନ୍ତୁ। ଆମର କହନ୍ତିନି, ଯେଉଁଭଳି ଅନ୍ନ ସେଇଭଳି ମନ। ଆମେ ଯେଉଁଭଳି ଭାବରେ ଖାଇବା ଖାଦ୍ୟ, ସେସବୁ ଡିପେଣ୍ଡ କରେ ଆପଣ ଆମର ମନ ଆଉ ବିଚାର ଉପରେ। ତ ଆମର ଖାଇବାର ଶୁଦ୍ଧତା ଥିଲେ ନା, ଆମ ଭିତର ଶୁଦ୍ଧତା ହେବ, ଆମର ବିଚାର ଶୁଦ୍ଧତା ହେବ, ବହୁତ କିଛି ଫରକ ଆସିବ। ତ ଖାଇବାରେ ନିହାତି ଭାବରେ ଆପଣ ଶୁଦ୍ଧତା ଆଣନ୍ତୁ। ଠିକ୍ ଅଛି, ଆପଣ ଏତେ ଜଲ୍ଦି ଏସବୁ ଚେଞ୍ଜିଂ କରିପାରିବେନି, କିନ୍ତୁ ଧୀରେ ଧୀରେ ଚାହିଁଲେ ଆପଣ ନିହାତି ଭାବରେ ଚେଞ୍ଜିଂ କରିପାରିବେ। ଘରେ ଛୋଟ ଛୋଟ ଧଳାର ହାତୀ ହେଇଗଲା, ତାକୁ ରଖନ୍ତୁ। କଇଁଚ ଆଉ ପାଣି ହେଇଗଲା, ତାକୁ ରଖନ୍ତୁ। ବମ୍ବ ପ୍ଲାଣ୍ଟ ହେଇଗଲା, ମନି ପ୍ଲାଣ୍ଟ ହେଇଗଲା, ତାକୁ ଲଗାନ୍ତୁ। ଆଉ ମିନ୍ସ କି ଏସବୁ ନୁହଁ କି ଏସବୁ କଲେ ଆପଣଙ୍କ ଘରେ ଧନ ପଳେଇ ଆସିବ, ଲାଇଫ୍ ଚେଞ୍ଜ ଏକଦମ, ଏସବୁ ନୁହଁ। ଏସବୁ କଲେ ନା ଆପଣଙ୍କୁ ଗୋଟିଏ ଶୁଦ୍ଧତା ଆସିବ, ଆପଣଙ୍କର ନା ଘରର ପରିବେଶରେ ନା ଗୋଟେ ପଜିଟିଭ୍ ଭାଇବ୍ସ ଆସିବ। ଆଉ ସେଇ ପଜିଟିଭ୍ ଭାଇବ୍ସ ଧୀରେ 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 ଆପଣଙ୍କୁ ଆଗକୁ ନେଇ ଚାଲିବ। ସେଭେନ୍ ହର୍ସେସ୍ ହେଇଗଲା, ରାଧାକୃଷ୍ଣଙ୍କ ଫଟୋ ହେଇଗଲା, ବହୁତ ସାରା ବହୁତ ସାରା ଜିନିଷ ଅଛି ଯେଉଁଗୁଡ଼ାକି ଆପଣ ଘରେ ରଖିଲେ ବହୁତ ଭଲ। ଆପଣ ବହୁତ ବଡ଼ ନ ଆଣିପାରନ୍ତି, ଯେତିକି ଆପଣଙ୍କର ଆର୍ଥିକ ସମ୍ବଳ ଅଛି ସେଇଥିରେ କରନ୍ତୁ। ଆଉ ଯେତେ ବି ଆପଣଙ୍କର ଆର୍ଥିକ ସମ୍ବଳ କମ୍ ଅଛି, ଆପଣ ବହୁତ କଷ୍ଟରେ ଅଛନ୍ତି, ଠିକ୍ ଅଛି, ଆପଣ କିଛି ନ କରନ୍ତୁ, ଆପଣଙ୍କ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ଆପଣଙ୍କ ଖାଇବାରେ ଶୁଦ୍ଧତା ରଖନ୍ତୁ, ଆପଣଙ୍କର ଯେଉଁ ପରିବେଶ ଅଛି ନା ତାକୁ ଟିକେ ଆଧ୍ୟାତ୍ମିକ ବନାନ୍ତୁ। ପିଲାମାନଙ୍କୁ ସକାଳେ ସନ୍ଧ୍ୟାବେଳେ କୁହନ୍ତୁ ଠାକୁରଙ୍କ ପାଖରେ ମଥା ନୁଆଇବେ, ବଡ଼ମାନଙ୍କୁ ପ୍ରଣାମ କରିବେ, ଏସବୁ ଜିନିଷ ତ ଶିଖେଇ ପାରିବେ ନା। ପ୍ରତ୍ୟେକ ପିଲାଙ୍କୁ କୁହନ୍ତୁ ସୂର୍ଯ୍ୟ ଭଗବାନଙ୍କୁ ପାଣି ଦେବା ଶିଖାନ୍ତୁ, ତୁଳସୀରେ ପାଣି ଢାଳିବା ଶିଖାନ୍ତୁ। ଏସବୁ ଜିନିଷ ଶିଖେଇ ପାରିବା ନା। କାହିଁ ପିଲାମାନେ ଏତେ ଛୋଟ, ଆମେ ତାଙ୍କୁ ଯେଉଁ ଭଳି ଶିଖେଇବା, ଯାହା ସବୁ କହିବା, ସେମାନେ କରିବେ ଆଜ୍ଞା। ସେଇଟା ଆମ ଉପରେ ଡିପେଣ୍ଡ କରେ। ଆମେ ଆମର କର୍ମ ବ୍ୟସ୍ତରେ ଆମେ ଏସବୁକୁ ଧ୍ୟାନ ଦେଉନେ, ସେଥିପାଇଁ ପିଲା ଧୀରେ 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 ଖରାପ ହେଇଯାଉଛନ୍ତି। ତ ଏବେ ବି ସମୟ ଅଛି, ଆପଣ ଆପଣଙ୍କ ସହିତ ଆପଣଙ୍କ ପିଲାଙ୍କୁ ବି ଚେଞ୍ଜ କରନ୍ତୁ। ଆଉ ବହୁତ ସାରା କଥା ଅଛି, ଭାବିଲି ଏଇ ଉପରେ ବହୁତ ସାରା କମେଣ୍ଟ ଆସିଥିଲା, ଭାବିଲି ଛୋଟ ଭିଡ଼ିଓଟେ ବନେଇଦେବି। ଆଗକୁ ଆମେ ବହୁତ ସାରା କଥା ହେବା। ଏମିତିରେ ଭିଡ଼ିଓ ଲମ୍ବା ହେଇଗଲାଣି, ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।